ବର୍ତ୍ତମାନ ସମୟରେ ବିଭିନ୍ନ ଡାକ୍ତରଖାନାଗୁଡ଼ିକରେ ରକ୍ତର ଅଭାବ ରହୁଥିବା ଦେଖାଯାଉଛି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଜୟ ଓଡ଼ିଶା ପ୍ରତି ସପ୍ତାହରେ ରକ୍ତଦାନ ଶିବିର ଆୟୋଜନ କରୁଛି। ପ୍ରତ୍ୟେକ ଶିବିରରେ ପାଖାପାଖି 40 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଉଛି। ନୂଆ ନୂଆ ରକ୍ତଦାତା ଯୋଡ଼ି ହୋଇ ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ତେବେ ଆଜି ନେତାଜୀ ଯୁବବାହିନୀ ସହଯୋଗରେ ଜୟ ଓଡ଼ିଶା ମେଗା ରକ୍ତଦାନ ଶିବିର ଆୟୋଜନ କରିଛି। ଆଜିର କ୍ୟାମ୍ପରେ ବହୁ ଯୁବକ ଏବଂ ଛାତ୍ର ସାମିଲ ହୋଇ ରକ୍ତଦାନ କରିଛନ୍ତି।
ଦୀପ ନାରାୟଣ ସାହୁ। ହଁ, ନା, ଫାର୍ଷ୍ଟ ଟାଇମ୍। ହଁ, ଭଲ ଲାଗୁଛି। ଆଗରୁ ନର୍ଭସ୍ ଲାଗୁଥିଲା, ଫାର୍ଷ୍ଟ ଟାଇମ୍ ଯେହେତୁ ନର୍ଭସ୍ ତ ଲାଗିବ, ବହୁତ ଠିକ୍ ଲାଗୁଛି। ହଁ, ଆଗକୁ ବି ଦେଇପାରିବି। ମାନେ ଏଜ୍ ହେଇନଥିଲା, ଏବେ 18+ ହେଲା ଯେହେତୁ ସେଥିପାଇଁ ଦେଉଛି। ଯେଉଁମାନେ ବି ଦେଇନାହାନ୍ତି ସେମାନେ ବି ଦେବା ଦରକାର, କାହିଁକିନା ଲୋକମାନଙ୍କୁ କେଉଁ ସବୁ ମୁହୂର୍ତ୍ତରେ ବ୍ଲଡ଼ ଦରକାର ପଡ଼ିପାରେ। ସେମାନେ ବି ସବୁ ଏଇ ଯୁବସେନାକୁ, ଆମ ଯୁବମାନେ ହିଁ ଆମେ ଦେଇପାରିବା ବ୍ଲଡ଼, ତ ସମସ୍ତେ ଦେବାକୁ ଦରକାର। ହଁ, ରିଲାକ୍ସ ଫିଲ୍। ହଁ, ଏଥିରେ କିଛି ଭୟ କରିବାର ନାହିଁ। ବ୍ଲଡ଼ ମାନେ ବହୁତ ଭଲ ସୁବିଧାରେ ବି ବ୍ଲଡ଼ ଦିଆହେଉଛି, ତ କିଛି ଡରିବାର କିଛି ନାହିଁ, ଆସିକି ଦେଇପାରିବେ ଆରାମସେ।
ତେବେ ଆଗାମୀ ଦିନରେ ରକ୍ତଦାନ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ। 100ଟି ସଂଗଠନକୁ ରକ୍ତଦାନ ଶିବିର ସହ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ। ଏଥିସହ ଆଜିର କାର୍ଯ୍ୟକ୍ରମରେ ଅନେକ ଯୁବକ ପ୍ରଥମ ଥର ପାଇଁ ରକ୍ତଦାନ କରିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ କ୍ୟାମ୍ପ ଅଛି, ନେତାଜୀ ଯୁବବାହିନୀ, ତାର ଯିଏ ଦେବାଶିଷ ସାମନ୍ତରାୟ ମୋ ସାନ ଭାଇ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍, ସେମାନେ ସଦାବେଳେ ବିଭିନ୍ନ ସାମାଜିକ କାମ କରନ୍ତି, ବ୍ଲଡ଼ ଉପରେ ବି କାମ କରନ୍ତି। ସେମାନେ କ୍ୟାମ୍ପ କେବେ କରିନଥିଲେ, କିନ୍ତୁ ରେଗୁଲାରଲି ଯେତେବେଳେ କାହାକୁ ବ୍ଲଡ଼ ରିକ୍ୱାରମେଣ୍ଟ ହୁଏ ସେମାନେ ଫୁଲଫିଲ୍ କରନ୍ତି ଆଉ ଆମ ସହିତ, ଜୟ ଓଡ଼ିଶା ସହିତ ବି ମିଶିକି କ୍ୟାମ୍ପରେ ପାର୍ଟିସିପେଟ୍ କରୁଥିଲେ। ତ ଆଜି ସେମାନେ ଗୋଟେ ଇନିସିଏଟିଭ୍ ଫେର୍ ନେଇଛନ୍ତି। ଏଇଟା ହେଉଛି ଆମର ସିକ୍ସଥ କ୍ୟାମ୍ପ ହେବ। ତ ମୁଁ ଧନ୍ୟବାଦ ଜଣାଇବି ସମସ୍ତ ନେତା ଯୁବବାହିନୀର ସମସ୍ତ ୟଙ୍ଗ ଭାଇମାନଙ୍କୁ ଯେ ସେମାନେ ଏମିତି କ୍ୟାମ୍ପ କରନ୍ତୁ। ଆଉ ଆମର ଯେଉଁ ମୁଁ କହିଲି ଷଷ୍ଠ କ୍ୟାମ୍ପ ଏଇଟା ଜୟ ଓଡ଼ିଶା ଯେଉଁଟା କୋଲାବରେଟ୍ କରିକି ଆମେ ଗୋଟେ ଏମ୍ ରଖିଛୁ ଯେ 100ଟା ଅର୍ଗାନାଇଜେସନ୍ସଙ୍କ ସହିତ ଆମେ କ୍ୟାମ୍ପ କରିବୁ। ତ ପ୍ରତି ସପ୍ତାହରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଅର୍ଗାନାଇଜେସନ୍ସକୁ କେମିତି ତାଙ୍କ ସହିତ କହିକି ମୋଟିଭେଟ୍ କରିକି ତାଙ୍କ ସହିତ କ୍ୟାମ୍ପ କରିବାକୁ। ତ ତାର ଆଜି ଆଉ ଗୋଟେ ଷ୍ଟେପ୍ ହେଲା। ଦେଖନ୍ତୁ, ମୁଁ ଯେଉଁ କଥା କହିଲି, ଏଇଠି ସମସ୍ତେ ବ୍ଲଡ଼ ଡୋନେଟ୍ କରିବାକୁ ବି ଚାହୁଁଛନ୍ତି, ବହୁତ ଜଣ ଅଛନ୍ତି। ସେମାନେ ବାସ୍ ସେଇ ତାଙ୍କୁ ଜଷ୍ଟ ଏଇନା ଥରେ ଦୁଇଥର କହିଲା ପରେ ସେମାନେ ନିଜେ ହିଁ କରୁଛନ୍ତି, ଆମେ କିଛି କରୁନୁ। ଆଜିର ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ଦେବାଶିଷ ସାମନ୍ତରାୟ, ନେତାଜୀ ଯୁବବାହିନୀ। ତାଙ୍କୁ ବାସ୍ କୋଅର୍ଡ଼ିନେଟ୍ କରିବାର ଅଛି, ତାଙ୍କୁ ମୋଟିଭେଟ୍ କରିବାର ଅଛି ଯେ ଆମେ ସବୁ ବାକି ଜିନିଷ ଦେଖିଦେବୁ, ତୁମେ ଡୋନର୍ସ ଆଣ। ତ ସେମାନେ ସେଇଥିରେ ସମସ୍ତେ, ମୁଁ ଦେଖିଲି ଏଇଟା ବହୁତ କଷ୍ଟ ଜିନିଷ ନୁହେଁ। ଆଗକୁ ବି ଆମର ତିନିଟା କ୍ୟାମ୍ପ, ଗୋଟେ 8 ତାରିଖ ଦିନ, ଗୋଟେ 15 ତାରିଖ ଦିନ ଆମେ ଅଲରେଡ଼ି ସିଡ୍ୟୁଲ୍ ହେଇକି ଅଛି। ତ ଯେଉଁ ବି ଅର୍ଗାନାଇଜେସନ୍ସ, ଯେଉଁ ବି କ୍ଲବ୍ସ ଯେଉଁଥିରେ 50ଟାରୁ ଅଧିକ ମେମ୍ବର ଅଛନ୍ତି, ସେଇଥିରେ ଆମେ ଯଦି ଚେଷ୍ଟା କରିବା 20-25 ଜଣ ରାଜି ହେଇଯିବେ ଆଉ ସିଏ ତାଙ୍କ ସାଙ୍ଗମାନଙ୍କୁ ମୋଟିଭେଟ୍ କରିଦେଲେ ଆମ ବ୍ଲଡ଼ଟା 30ରୁ 50 ହେଇଯିବ। ଆମେ ଯେଉଁ କହୁଛୁ ଯେ ବ୍ଲଡ଼ଟା ମଝି ଛୋଟ ଛୋଟ କ୍ୟାମ୍ପ ବି ବହୁତ ଇମ୍ପୋର୍ଟାଣ୍ଟ। ବଡ଼ କ୍ୟାମ୍ପ ତ ହେଉଛି, କିନ୍ତୁ ଛୋଟ କ୍ୟାମ୍ପ ଆମେ ଏମିତି ପ୍ରୟାସ କଲେ ବହୁତ ଅର୍ଗାନାଇଜେସନ୍ସ ବାହାରିବେ, ବହୁତ ଆସୋସିଏସନ୍ସ ବାହାରିବେ। ନେକ୍ସଟ ଏମିତି ଆମେ ଗୋଟେ ହାଉସିଂ ସୋସାଇଟି କଥା ହେଇଛୁ ଗାଡ଼କଣରେ, ସେମାନେ ରେଡ଼ି ଅଛନ୍ତି। ନେକ୍ସଟ ଗୋଟେ ସିକ୍ୟୁରିଟି ଏଜେନ୍ସି ଆମେ ଗଲୁ, ସେଇଠି ପିଲାମାନେ ରୁହନ୍ତି, ତାଙ୍କୁ ମୋଟିଭେଟ୍ କରୁଛୁ, ସେମାନେ ବି ରାଜି ଅଛନ୍ତି। ତ କ୍ଲବ୍ସ ରହିଲା, ଏମିତି କରିକି ଆମେ ଚେଷ୍ଟା କଲେ ନିଶ୍ଚିତ ରୂପେ ଆମେ ଆମର ଯେଉଁ ଏମ୍ଟା ଅଛି, ବ୍ଲଡ଼ର ସର୍ଟେଜ୍ ହେବନି, ତାକୁ ଫୁଲଫିଲ୍ କରିପାରିବା। ବହୁତ ଭଲ ଲାଗିଲା। ଏଇନେ ଯେଉଁ ଡୋନର ଦୁଇ ଜଣ ମୋ ସାଇଡ଼୍ରେ ଅଛନ୍ତି, ସେମାନେ ଫାର୍ଷ୍ଟ ଟାଇମ୍ ଡୋନର। ଜଣେ ଗୀତାରେ ପଢ଼ୁଛି, ଫାର୍ଷ୍ଟ ଇୟର୍ ପାସ୍ ଆଉଟ୍ ହେଲା, ଆଉ ଜଣେ ଆଇଟିଆର୍ରୁ ପାସ୍ ଆଉଟ୍ ହୋଇଛନ୍ତି। ତ ସେମାନେ ସବୁ ମୋଟିଭେଟେଡ଼ ଅଛନ୍ତି। ୟଙ୍ଗ ଆଜିକା ଜେନେରେସନ୍ ସୋସାଇଟି ପାଇଁ ଦେବାକୁ ବହୁତ ଉତ୍ସୁକ ଅଛି। ସେମାନେ ସବୁ ଖାଲି ତାଙ୍କୁ ଗୋଟେ ମାଧ୍ୟମ ଦରକାର। ତ ଆମେ ଯେଉଁ ନୂଆ ଡୋନର ଯେତେ ପାଉଛୁ, ସେଇଟା ଆହୁରି ଆମର ଭଲ, ଯେଉଁଟାକି ଆମେ ଡେଟାବେସ୍ ମେଣ୍ଟେନ୍ କରିବୁ। ତାକେ କେତେବେଳେ ଗୋଟେ ରିକ୍ୱାରମେଣ୍ଟ, ଆଜି ଯେମିତି ଆମର ଏଇନେ ଗୋଟେ SDP ଦରକାର ଅଛି ଏମ୍ସରେ, ତ ସିଙ୍ଗଲ ଡୋନର ପ୍ଲେଟଲେଟ୍ ଯେଉଁଟାକି କଷ୍ଟ ମିଳିବା, ତ ଆମର ଗୋଟେ ପିଲା ଯାଇଛି, ତ ଆମେ ସେଇ ଡେଟାବେସ୍ଟା କଲେକ୍ଟ କରୁଛୁ। ୱାନ୍ସ ସେ ଡେଟାବେସ୍ ହେଇଗଲା, ଯେତେବେଳେ କାହାର ରିକ୍ୱାରମେଣ୍ଟ ଥିବ ବି ଆମେ ଫୁଲଫିଲ୍ କରିପାରିବୁ ଆଉ ତା ସହିତ ବ୍ଲଡ଼ କ୍ୟାମ୍ପ ବି କରିପାରିବୁ।
ତେବେ ରକ୍ତଦାନ ଶିବିରରେ ବିଭିନ୍ନ ସଂଗଠନକୁ ସାମିଲ କରାଯାଉଛି। ଜୟ ଓଡ଼ିଶାର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ନେତାଜୀ ଯୁବବାହିନୀର ପ୍ରତିଷ୍ଠାତା ଦେବାଶିଷ ସାମନ୍ତରାୟ। ନେତାଜୀ ଯୁବବାହିନୀ ସଦାସର୍ବଦା ରକ୍ତଦାନ ଶିବିର କରିବାକୁ ପ୍ରସ୍ତୁତ ରହିଛି। ଯେଉଁମାନଙ୍କର ରକ୍ତର ଆବଶ୍ୟକତା ପଡ଼ିବ, ଯୁବବାହିନୀର କର୍ମୀମାନେ ସାହାଯ୍ୟର ହାତ ବଢ଼ାଇବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ଦେବାଶିଷ ସାମନ୍ତରାୟ, ନେତାଜୀ ଯୁବବାହିନୀର ପ୍ରତିଷ୍ଠାତା। ଦେଖନ୍ତୁ, କଥାରେ ଅଛି ଜଳ ହିଁ ଜୀବନ, ସେମିତି ଆମେ କହିବାକୁ ଗଲେ ରକ୍ତ ହିଁ ଜୀବନ। ରକ୍ତ ନିହାତି ଦରକାର ଆମର ମଣିଷ ଜୀବନରେ, ରକ୍ତ ନିହାତି ଦରକାର। ତେଣୁକରି ଜୟ ଓଡ଼ିଶାର ପ୍ରତିଷ୍ଠାତା ମୋର ପ୍ରିୟ ବଡ଼ ଭାଇ ରୁଦ୍ର ନାରାୟଣ ସାମନ୍ତରାୟ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି କି ସବୁ ସମାଜସେବୀ ସଂଗଠନମାନଙ୍କ ସହିତ ମିଶି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପର ଆୟୋଜନ ସବୁବେଳେ କରୁଛନ୍ତି। ଏଇ ଗତ 2 ମାସ ହେବ ଚାଲିଛି, ଆଗକୁ ମଧ୍ୟ ଚାଲିବ। ବହୁତ ଭଲ କାମ ଏଇଟା। ଭାଇଙ୍କର ଆଶୀର୍ବାଦରୁ ଆଜି ନେତାଜୀ ଯୁବବାହିନୀ ସହିତ ସେ ଜଡ଼ିତ ହୋଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆଜି ଆମର। ଆମେ ଆଶା ରଖିଛୁ 40ରୁ 50 ୟୁନିଟ୍ ବ୍ଲଡ଼ ଆରେଞ୍ଜ ହେଇଯିବ। ଆଉ ମୁଁ ବାର୍ତ୍ତା ଦେବି ଗୋଟେ ଯୁବକ ସମାଜକୁ କି ସମସ୍ତେ ବ୍ଲଡ଼ ଦିଅନ୍ତୁ। ରକ୍ତଦାନ ଗୋଟେ ମହତ୍ଵ କାମ, ଧର୍ମ ମଧ୍ୟ, ସମସ୍ତେ ଦେବା ଦରକାର 3 ମାସକୁ ଥରେ ବ୍ଲଡ଼। ଆଉ ଆମେ ସଦାସର୍ବଦା ସବୁ ହସ୍ପିଟାଲରେ ଯେତେ ବି ବ୍ଲଡ଼ ଦରକାର ହେଉଛି କି କୌଣସି ପେସେଣ୍ଟକୁ କୌଣସି ସମୟରେ ବ୍ଲଡ଼ ଦରକାର ହେଉଛି, ଆମେ ସଦାସର୍ବଦା ପ୍ରସ୍ତୁତ ହେଇକି ରହିଛୁ ବ୍ଲଡ଼ ଦେବା ପାଇଁ। କହିଲି ଯେମିତିକି ଆମେ ଯେକୌଣସି ସମୟରେ ଯଦି କାହାର ବି ରକ୍ତ ଦରକାର ହେବ, ଆମେ ସଦାସର୍ବଦା ଆମ ନେତାଜୀ ଯୁବବାହିନୀର ସଦସ୍ୟମାନେ ପ୍ରସ୍ତୁତ ହେଇକି ଅଛନ୍ତି ସଦାସର୍ବଦା ବ୍ଲଡ଼ ଦେବା ପାଇଁ, ରକ୍ତ ଦେବା ପାଇଁ ସଦାସର୍ବଦା ପ୍ରସ୍ତୁତ ହେଇକି ଅଛନ୍ତି।
ଆଜିର କାର୍ଯ୍ୟକ୍ରମକୁ ମିଶାଇ 6ଟି ରକ୍ତଦାନ ଶିବିର ଆୟୋଜନ କରିସାରିଲାଣି ଜୟ ଓଡ଼ିଶା। ଆଗକୁ ମଧ୍ୟ ଏହା ଜାରି ରହିବ। ତେବେ କାର୍ଯ୍ୟକ୍ରମରେ ରକ୍ତଦାତାଙ୍କୁ ଉତ୍ସାହିତ କରାଯାଇଥିଲା। ରକ୍ତଦାନ ଭଳି ମହତ୍ଦାନ କରିଥିବାରୁ ବୃକ୍ଷ ଏବଂ ଟି ସାର୍ଟ ଦେଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।